ତିଆରି କରିବା ଆଳୁ ପୋଟଳ ଭଜା। ଚାଲନ୍ତୁ ପ୍ରଥମେ ଆଳୁ ପୋଟଳକୁ କାଟି ନେବା। ଆଳୁ ପୋଟଳ ଭଜା କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ଏଠି ମୁଁ ଆଳୁ ପୋଟଳକୁ କାଟିକି ଧୋଇକି ରଖିଛି। ଗୋଟେ ବଡ଼ ପିଆଜକୁ କାଟିଛି। ଗୁଣ୍ଡ ମସଲାରେ 2ଟି ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଓ ସୋରିଷ ତେଲକୁ ନେଇ ତିଆରି କରିବା ଆଜିର ରେସିପି ଆଳୁ ପୋଟଳ ଭଜା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। କଡ଼ାଇ ବର୍ତ୍ତମାନ ଆମର ଗରମ ହୋଇଗଲାଣି। ଏବେ 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲାଣି। ଅଳ୍ପ କିଛି ଜିରାକୁ ଦେବା। 2ଟା ଶୁଖିଲା ଲଙ୍କା, କାଟିଥିବା ପିଆଜକୁ ଏବେ ଦେବା। ଗୋଳାଇ ଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇ ଆସିଲାଣି। କାଟିକି ରଖିଥିବା ଏବେ ଆଳୁ ପୋଟଳକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲାକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ଏବେ ଅଳ୍ପ ଟିକେ ପାଣି ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ବର୍ତ୍ତମାନ ଆମର ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଦେଖିବା ଆଳୁ ଆମର ସିଝିଛି କି ନାହିଁ। ଆଳୁ ପୋଟଳ ଆମର ବର୍ତ୍ତମାନ ସିଝିଗଲାଣି। ଏବେ ଅଳ୍ପ ଟିକେ ସୋରିଷ ତେଲ ଦେଇ 4ରୁ 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ମସଲା ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏବେ ଆମର ହୋଇଗଲା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ପୋଟଳ ଭଜା। ଗ୍ୟାସ୍କୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.